ନିଜ ଗ୍ଲାମର ଲୁକ୍ ପାଇଁ ଦର୍ଶକଙ୍କ ମନ ମୋହୁଥିଲେ ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣୀ। କିନ୍ତୁ 2025 ମହାକୁମ୍ଭ ମେଳା ସମୟରେ ସାଧ୍ୱୀ ଭାବରେ ନଜର ଆସିଥିଲେ। ଗ୍ଲାମର ଛାଡ଼ି ସନ୍ନ୍ୟାସିନୀ ଭାବରେ ଦେଖାଯାଇଥିଲେ। ଏହା ସହ ତାଙ୍କୁ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ଭାବରେ ମଧ୍ୟ ଘୋଷଣା କରାଯାଇଥିଲା। ଏହା ପରଠାରୁ ସେ ଗେରୁଆ ପୋଷାକରେ ନଜର ଆସିଥିଲେ। ଯଦିଓ ପରେ ବିବାଦ ପରେ ତାଙ୍କ ଏହି ପଦ ଛାଡ଼ିବାକୁ ପଡ଼ିଥିଲା, ତଥାପି ସେ ସାଧ୍ୱୀ ଭାବରେ ନିଜର ପୋଷାକ ପିନ୍ଧୁଥିଲେ ଆଉ ଗ୍ଲାମର ଠାରୁ ଦୂରରେ ରହିଥିଲେ। ଏବେ ସେ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ସେ ତାଙ୍କ ସାଙ୍ଗମାନଙ୍କ ସହ ନଜର ଆସିଥିବା ବେଳେ ଗ୍ଲାମର ପୋଷାକ ପିନ୍ଧିଥିବା ନଜର ଆସିଛନ୍ତି। ସେ ଏକ ଲାଲ ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ଏଆଇ ସନଗ୍ଲାସ ପିନ୍ଧିଥିବା ଭିଡିଓରେ କହିଛନ୍ତି। ତେବେ ସେ ପିନ୍ଧିଥିବା ଚଷମାର ଦାମ 50,000 ଟଙ୍କା ବୋଲି ଏହି ଭିଡିଓରେ କହିଛନ୍ତି। ନିଜର ବନ୍ଧୁ ଏବଂ ପରିବାର ଲୋକଙ୍କ ସହ ସେ ନଜର ଆସିଛନ୍ତି। ସେ ଜଣେ ସାଙ୍ଗର ଛୁଆର ଜନ୍ମଦିନ ପାଇଁ ଗୋଆ ଯାଇଥିବା ଏଥିରେ କହିଛନ୍ତି। ସେପଟେ ମମତା ଏହି ଭିଡିଓକୁ ପୋଷ୍ଟ କରିବା ପରେ ୟୁଜର୍ସ ମାନେ ତାଙ୍କୁ ଟ୍ରୋଲ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଜଣେ ୟୁଜର ଲେଖିଛନ୍ତି କି ମୁଁ ସାଧ୍ୱୀ ହୋଇ ଥକିଗଲି, ଏବେ ପୁଣି ଗ୍ଲାମର ଦୁନିଆକୁ ଫେରୁଛି। ଆଉ ଜଣେ ଲେଖିଛନ୍ତି କି ମ୍ୟାଡାମ, ତମ ସାଧ୍ୱୀ ବେଶ କୁଆଡ଼େ ଗଲା? ସେପଟେ ଦୀର୍ଘ 25 ବର୍ଷ ପରେ ଟିଭି ଶୋରେ ନଜର ଆସିଛନ୍ତି ମମତା। ସେ ଭାରତୀ ସିଂଙ୍କ ଏକ ରୋଷେଇ କାର୍ଯ୍ୟକ୍ରମରେ ନଜର ଆସିଛନ୍ତି। Bureau report, Utkal mail TV.